ରାଧାକାନ୍ତ ଜୀଉ ମହୋତ୍ସବ ଉଦଯାପିତ। କଟକ ଜିଲ୍ଲା ସାଲେପୁର ବ୍ଲକ ପାଟପୁର ଗାଁରେ ଦୀର୍ଘ ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି ରାଧାକାନ୍ତ ଜୀଉ ମହୋତ୍ସବ। ଏହି ମହୋତ୍ସବ ରାଧାକାନ୍ତ ଜୀଉଙ୍କ ବିଷ୍ଣୁ ମହାଯଜ୍ଞରୁ ଆରମ୍ଭ ହୋଇଥାଏ। ମଞ୍ଚରେ କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥାନ୍ତି। ଏହି ମହୋତ୍ସବ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସହଯୋଗରେ ଅନୁଷ୍ଠିତ ହୋଇଥାଏ। 3 ଦିନ ପାଟପୁର ଗ୍ରାମ ଲୋକାରଣ୍ୟ ହୋଇଉଠିଥିଲା।
ମହୋତ୍ସବର ତୃତୀୟ ଏବଂ ଶେଷ ସନ୍ଧ୍ୟା। ତତ୍ସହିତ ଆଜି ଆମର ଯେଉଁ ରାଧାକାନ୍ତ ଜୀଉଙ୍କର ତ୍ରିଦିବସୀୟ ବିଷ୍ଣୁ ମହାଯଜ୍ଞ ହେଉଛି, ତାହା ଆଜି ପୂର୍ଣ୍ଣାହୁତି ହେଲା ଏବଂ ରାଧାକାନ୍ତ ଜୀଉ ମହୋତ୍ସବ ଏବେ ଆରମ୍ଭ ହେବ। ଏବଂ ରାଧାକାନ୍ତ ଜୀଉ ମହୋତ୍ସବରେ ଆଜି ସୁରତାଲ ମେଲୋଡ଼ି ଭୁବନେଶ୍ୱରରୁ ଆସିଛି।
ଏହା ଏକ ଅଦ୍ଭୁତ ସଂଯୋଗ। ଦୀର୍ଘ 21 ବର୍ଷ ଧରି ରାଧାକାନ୍ତ ଜୀଉଙ୍କର ମହୋତ୍ସବ ଅନୁଷ୍ଠିତ ହେଉଛି ପାଟପୁର ଗ୍ରାମରେ। ଆଉ ମୁଁ 21 ବର୍ଷ ହେଲା ପ୍ରତିବର୍ଷ ମହାପ୍ରଭୁଙ୍କ ଡୋରି ଲାଗୁଛି, ରାଧାକାନ୍ତଙ୍କର ଡୋରି ଲାଗୁଛି, ଆଉ ପ୍ରତିବର୍ଷ ଆସି ଏଠି ସଙ୍ଗୀତ ପରିବେଷଣ କରୁଛି। ଆଜି ପର୍ଯ୍ୟନ୍ତ ଏହା ଏକ ପରମ୍ପରା ହେଇଯାଇଛି, ମୋ ଜୀବନ ପାଇଁ ପରମ୍ପରା ହେଇଯାଇଛି। ଏହାର ମୁଖ୍ୟ ପୁରୋଧା ମୋର ଆଦରର ମଧୁର ସମ୍ପର୍କ ଦିଲୀପ ଦାସଙ୍କୁ ଏଥିପାଇଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ମୁଁ।